ଶିକ୍ଷକଙ୍କ ବଦଳି ପ୍ରତିବାଦରେ ଖରାରେ ବିଦ୍ୟାଳୟ ଫାଟକ ସମ୍ମୁଖରେ ଧାରଣାରେ ବସିଲେ ଅଭିଭାବକ, ଛାତ୍ରଛାତ୍ରୀ। ଶିକ୍ଷାଦାନରେ ବାଧାପ୍ରାପ୍ତ। ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ କାଞ୍ଚପଡ଼ା ପଞ୍ଚାୟତ ବେଗୁନିଆ ଗ୍ରାମରେ ଶ୍ରୀଧର ସରକାରୀ ପ୍ରାଥମିକ ବିଦ୍ୟାଳୟ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଥିବାବେଳେ ମାତ୍ର ପ୍ରଧାନ ଶିକ୍ଷକଙ୍କୁ ଲଗାଇ ଦୁଇ ଜଣ ଶିକ୍ଷୟିତ୍ରୀ ଅଛନ୍ତି, ଯେଉଁଥିପାଇଁ ପାଠପଢ଼ାରେ ବ୍ୟାଘାତ ଘଟୁଥିଲା। ଏନେଇ ଅଭିଭାବକମାନେ ବାରମ୍ବାର ପ୍ରଶାସନ ପାଖରେ ଗୁହାରି କରିଥିଲେ, କିନ୍ତୁ ସେମାନଙ୍କ କଥା କେହି ନ ଶୁଣିବାରୁ ଅଭିଭାବକ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖିବାକୁ ମିଳିଛି। ବିଦ୍ୟାଳୟରେ ଶିକ୍ଷକଙ୍କ ଅଭାବ ଥିବାବେଳେ ଗତ 8 ତାରିଖରେ ବିଜ୍ଞାନ ଶିକ୍ଷକ ନିତ୍ୟାନନ୍ଦ ଦଳେଇଙ୍କ ଅଚାନକ ବଦଳିକୁ ନେଇ ଅଭିଭାବକମାନେ ତାର ପ୍ରତିବାଦ ଜଣାଇ ଆଜି ବିଦ୍ୟାଳୟ ଫାଟକ ସମ୍ମୁଖରେ ତାଲା ପକାଇ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣାରେ ବସିଥିଲେ। ଏଥିରେ ଛାତ୍ରଛାତ୍ରୀ ମଧ୍ୟ ସାମିଲ ଥିଲେ। ବିଦ୍ୟାଳୟକୁ ଆସିଥିବା ଶିକ୍ଷକ ଶିକ୍ଷୟିତ୍ରୀ ବିଦ୍ୟାଳୟ ଭିତରକୁ ଯାଇ ନପାରି ଫାଟକ ନିକଟରେ ବସିଥିବାର ଦେଖିବାକୁ ମିଳିଛି। ଆଉ କିଛି ମାସ ପରେ ଫାଇନାଲ ପରୀକ୍ଷା ଥିବାବେଳେ ପିଲାମାନଙ୍କ ପାଠପଢ଼ା ବାଧାପ୍ରାପ୍ତ ସାଙ୍ଗକୁ ପିଲାଙ୍କ ଭବିଷ୍ୟତକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବିଜ୍ଞାନ ଶିକ୍ଷକ ନିତ୍ୟାନନ୍ଦ ସାରଙ୍କ ବଦଳିକୁ ପ୍ରତ୍ୟାହାର କରିବା ସହ ସ୍କୁଲରେ ଆବଶ୍ୟକ ପରିମାଣରେ ଶିକ୍ଷକ ନ ଯୋଗାଇ ଦେଲେ ସେମାନେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣାରେ ବସିବେ ବୋଲି ଚେତାବନୀ ଦେଇଛନ୍ତି।
ମୋ ପିଲା ପଢ଼ୁଥିଲା ଶିଶୁ ମନ୍ଦିରରେ। ମୁଁ ନିତ୍ୟାନନ୍ଦ ସାର୍ଙ୍କ ଭରସାରେ କି ମୁଁ ଏବଂ ମୋର ଆହୁରି ବହୁତ ଗାର୍ଡ଼ିଆନ୍ ଏଇ 4-5 ମାସ ହେଲା ଶିଶୁ ମନ୍ଦିରରୁ ବାହାର କରି ଆମେ ସ୍କୁଲରେ ରଖିଥିଲୁ। କାହିଁକିନା ସେ ଜଣେ ସାଇନ୍ସ ଟିଚର ଥିଲେ ଆଉ ଭଲ ଶିକ୍ଷକ ଜଣେ ଥିଲେ ଏବଂ ସେ ଜଣେ ବ୍ରିଲିଏଣ୍ଟ ଥିଲେ। ଏବଂ ସିଏ ବି ଘରେ ଥିଲାବେଳେ ଆମର ବହୁତ ପିଲା ଯାଇ ତାଙ୍କ ଘରେ ବି ବିନା ଫ୍ରି ଅଫ୍ କଷ୍ଟରେ ପାଠ ପଢ଼ୁଥିଲେ। ହେଲା ପରେ ଆମ ସ୍କୁଲରେ 90 ପାଖାପାଖି ଆମର ପିଲା ଅଛନ୍ତି। ଆଉ 2 ମାସ କି 3 ମାସ ପରେ ଫାଇନାଲ୍ ଇୟର୍ ଏକ୍ଜାମ୍। ଏ ପିଲାମାନଙ୍କର ଭବିଷ୍ୟତ କ'ଣ ହେବ ବର୍ତ୍ତମାନ?
କେତେ ଟିଚର ଅଛନ୍ତି ବର୍ତ୍ତମାନ?
ବର୍ତ୍ତମାନ ଜଣେ ହେଡ଼ମାଷ୍ଟର ଜଣେ ଆଉ 2 ଜଣ ଲେଡ଼ିସ୍। ସେମାନେ ଆର୍ଟ୍ସ। ଏବଂ ୟା ପୂର୍ବରୁ ନିଶାନ ପୂର୍ବରୁ ଆଉ ଜଣେ ସୁରେଖା ଦେବୀ ବୋଲି ଥିଲେ, ତାଙ୍କୁ ମଧ୍ୟ ଡେପୁଟେସନ୍ ନେଇ ରଖିଛନ୍ତି ବାଲେଶ୍ୱରରେ। ଆମର ଦାବି ପୂରଣ କରନ୍ତୁ ଏବଂ ସେ ନିତ୍ୟାନନ୍ଦ ସାର୍ଙ୍କୁ ତୁରନ୍ତ ଫେରାଇ ଦିଅନ୍ତୁ ଆମ ସ୍କୁଲକୁ ଏବଂ ତା ସଙ୍ଗେ ସଙ୍ଗେ 2-3 ଜଣ ମାଷ୍ଟର ଆମକୁ ଦିଅନ୍ତୁ। ଦେଲେ ଆମର ଶିକ୍ଷାର ପ୍ରଭାବ ହେବ। ଆଉ ଏଇଟା ଆମର ଅନିର୍ଦ୍ଦିଷ୍ଟ କ୍ରମେ ଏ ସ୍କୁଲ ଚାବି ବନ୍ଦ ରହିବ। ଆମ ପିଲାମାନଙ୍କ ଭବିଷ୍ୟତ ଅନ୍ଧାର ହେଇଗଲାଣି, ହେଇଯିବ। ତେଣୁ ସବୁଦିନ ପାଇଁ ସ୍କୁଲ ବନ୍ଦ ହେଇଯାଉ।
କୁଅଁର, ମୁଁ ସ୍କୁଲରେ ଚେୟାରମ୍ୟାନ୍। ଧାରଣାରେ ବସିଛୁ ବୋଲିକି ଆମର ଏଠି ପ୍ରଥମରୁ ଅଷ୍ଟମ 8ଟି ଶ୍ରେଣୀଗୃହ ଅଛି। ତ ଏଠି 80ରୁ 90 ପିଲା ପଢ଼ୁଛନ୍ତି। ଏଠି ଆମର 4 ଜଣ ଶିକ୍ଷକ ଥିଲେ, ଜଣେ ସାଇନ୍ସ ଶିକ୍ଷକ ଥିଲେ। ତାଙ୍କୁ ଟ୍ରାନ୍ସଫର୍ କ'ଣ ପାଇଁ କରାଗଲା? ଯଦି ବା କରାଗଲା, ତ ଏଠି ଶିକ୍ଷକ ନାହାନ୍ତି, ତ ଆମ ପିଲାଙ୍କର ଭବିଷ୍ୟତ ହିଁ ନଷ୍ଟ ହେଉଛି। ଆଗକୁ ପରୀକ୍ଷା ଅଛି। ତ ଆମେ କହୁଛୁ କି ଆମର ଯେଉଁ ଶିକ୍ଷକ ଯାଇଛନ୍ତି ତାଙ୍କୁ ଫେରାନ୍ତୁ, ତାଙ୍କ ସହିତ ଆହୁରି 6 ଜଣ ଟିଚର ଏଠିକି ଦିଅନ୍ତୁ। କାହିଁକି ଯଦି ନ ଫେରାଇବେ, ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମର ହେଉଛି ଅନଶନ ଜାରି ରହିବ।